ଗଲା ସରକାରରେ ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମର ସରକାରରେ ଆମେ ଅପମାନିତ ହେବୁ? ମୁଇଁ ଇନ ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍। ମତେ ଅପମାନିତ, ମୁଇଁ ଅପମାନିତ ହେବାର ଲାଗି ମଞ୍ଚକେ ଆସିବି?
ସରକାରୀ କାର୍ଯ୍ୟକ୍ରମରେ ନାହିଁ ସାଂସଦଙ୍କ ଫଟୋ। ମଞ୍ଚରୁ ପ୍ରଶାସନ ଉପରେ ବର୍ଷିଲେ ପ୍ରଦୀପ ପୁରୋହିତ। କହିଲେ, ବିଜେଡି ସରକାରରେ ଆମକୁ ଡାକୁନଥିଲେ କି ଫଟୋ ରଖୁନଥିଲେ, ଏବେ ଆମ ସରକାରରେ ବି ଆମକୁ ଡାକିକି ଅପମାନିତ କରାଯାଉଛି। ଶେଷରେ ମଞ୍ଚ ଉପରେ କ୍ଷମା ମାଗିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଥରେ ନଜର ପକାନ୍ତୁ ଏହି ମଞ୍ଚ ଉପରେ। ଏ ହେଉଛି ଆଜି ଝାରସୁଗୁଡ଼ା ଜିଲ୍ଲା କୋଲାବିରାରେ ଆୟୋଜିତ କୃଷକ ସମାବେଶର ଦୃଶ୍ୟ। ମଞ୍ଚରେ ଅତିଥି ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ। ଆଉ ଏମାନଙ୍କ ସହିତ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀ ବି ଉପସ୍ଥିତ ଅଛନ୍ତି। ମଞ୍ଚ ପଛରେ ଲଗାଯାଇଥିବା ବ୍ୟାନରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଅତିଥି ଭାବେ ଥିବା କେଭି ସିଂଦେଓ ଓ ଟଙ୍କଧର ତ୍ରିପାଠୀଙ୍କ ଫଟୋ ଲାଗିଛି। ହେଲେ ଅତିଥି ଥିବା ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ ନାହିଁ, ଯାହାକୁ ନେଇ ମଞ୍ଚରୁ ଭାଷଣ ଦେବା ବେଳେ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ପ୍ରଦୀପ। କହିଛନ୍ତି, ବିଜେଡି ସରକାରରେ ଆମେ ଲୋକ ପ୍ରତିନିଧି ଥିଲେ ବି ଆମକୁ ସଭା ସମିତିକୁ ଡାକୁନଥିଲେ କି ମଞ୍ଚରେ ଫଟୋ ରଖୁନଥିଲେ। ହେଲେ ଏବେ ଆମ ସରକାର ଥାଇ ବି ସମାନ ଅବସ୍ଥା। ଅତିଥି କରି ଡାକି ମଞ୍ଚରେ ଫଟୋ ରଖାଯାଉନି, ଆମକୁ ଅପମାନିତ କରାଯାଉଛି କହି ବର୍ଷିଛନ୍ତି ପ୍ରଦୀପ।
କିମ୍ବା ଫଟୋରେ ବି ସେ ସାଂସଦ ବି ଆଉ ସେ ପ୍ରେଜେଣ୍ଟ ଅଛେ, ମତେ ଡାକିଛନ୍, ନିମନ୍ତ୍ରଣ କରିଛନ୍, ମୋର ନାଁ ନାଇଁ ସେ ଫଟୋରେ, ମତେ ନାଁ ନାଇଁ ଦେଇ ମତେ କାହିଁକି ଅପମାନିତ କରବା ଲାଗି ଡାକିଲେ ଏଇ ମଞ୍ଚକେ? ଯେ ଡାକି ଦିଅ ଏମପି କେ ବୋଲିକି ଅପମାନିତ କରବାର ଅର୍ଥରେ ଡାକିଲେ। ହଁ, ଗଲା ଥର ସେନ୍ତା ହଉଥିଲା, ସୁରେଶ ପୂଜାରୀ ଏମପି ଥିଲେ ଏବଂ ସରକାର ଥିଲା ବିଜେଡିର, ଅହଙ୍କାରୀ ସରକାର, କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ହଁ, ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀ ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। प्रोटोकॉल हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूँ। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। फोटो मैं सांसद हूँ, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों नहीं आपका मंच को। ଗଲା ସରକାରରେ ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମର ସରକାରରେ ଆମେ ଅପମାନିତ ହେବୁ? ମୁଇଁ ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍। ମତେ ଅପମାନିତ, ମୁଇଁ ଅପମାନିତ ହେବାର ଲାଗି ମଞ୍ଚକେ ଆସିବି? ଏ କଥା ଆପଣମାନେ ବିଚାର କରିବେ ଜିଲ୍ଲାପାଳ ମହୋଦୟ।
ସେପଟେ ଭାଷଣରେ ପ୍ରଦୀପଙ୍କ କ୍ଷୋଭ ପରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏଥିପାଇଁ ମଞ୍ଚ ଉପରୁ ତାଙ୍କୁ କ୍ଷମା ମାଗିଛନ୍ତି।
ଆପଣଙ୍କୁ ନ ଡାକି, ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି, ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ। ସତ୍ସାହସ ଅଛି। ସତ୍ସାହସ ଏଇପାଇଁ ଅଛି କି ଏହି ଜନସାଧାରଣ ଆମକୁ ଏ ଆସନରେ ବସେଇଛନ୍। ଆଉ ଯୋଉ ଜନସାଧାରଣ ଆମକୁ ଆସନରେ ବସେଇଛନ୍, ତାଙ୍କଠୁ ଦୂରେଇ ହେଇକରି ଆମେ ରହିପାରିବା କି?
ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।